ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶା ହେଉଛି ଅଶାନ୍ତ। କିଛି ନିର୍ଦ୍ଦିଷ୍ଟ ଗୋଷ୍ଠୀ ଭିଆଉଛନ୍ତି ଅଶାନ୍ତି। ବାଂଲାଦେଶୀଙ୍କ ଅନୁପ୍ରବେଶ ଆଳରେ ବ୍ୟବସାୟୀଙ୍କ ଉପରେ ନ ହେଉ ଆକ୍ରମଣ। ନବୀନଙ୍କ ତୀବ୍ର ଅସନ୍ତୋଷ, କହିଲେ ସବୁ ବର୍ଗର ସୁରକ୍ଷା ସରକାରଙ୍କ ପ୍ରାଥମିକତା। ବର୍ଷିଲା କଂଗ୍ରେସ, ନିୟନ୍ତ୍ରଣରେ ରହୁ ଆଇନ ଶୃଙ୍ଖଳା। ବିଜେପିର ଉତ୍ତର ବରଦାସ୍ତ ନୁହେଁ ବିଶୃଙ୍ଖଳା। ନୂଆ ବିଧାୟକଙ୍କୁ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଉପରେ ପ୍ରଶ୍ନ ଉଠାଇଲା ବିଜେଡି। ବାଚସ୍ପତି ମୁଖ୍ୟମନ୍ତ୍ରୀଙ୍କ ବଦଳରେ ବିଧାନସଭା ସଭ୍ୟ ନଥିବା ବ୍ୟକ୍ତିଙ୍କ ହାତରେ ଉଦ୍ଘାଟନ ସମାପନ କାମ ନିୟମର ଉଲ୍ଲଂଘନ। କାର୍ଯ୍ୟକ୍ରମ ବର୍ଜନ କରିବାକୁ ଚେତାବନୀ। ସମୀକ୍ଷକ ବି କହିଲେ ଦଳୀୟ କାର୍ଯ୍ୟକ୍ରମ ପରି ଲାଗୁଛି। ମନ୍ତ୍ରୀ ସଫେଇ ଦେଲେ, ହେଲେ ନାହିଁ ଦମ। କୁଆଡ଼େ ଗଲା ବିଜେପିର ଓଡ଼ିଆ ଅସ୍ମିତା ପ୍ରେମ ନାରା ଦେଇ କ୍ଷମତାକୁ ଆସିଲ, ହେଲେ ଅସ୍ମିତାକୁ କଲ ବେଜିତ ଓ ନିଲାମ। ଶପଥପାଠ ବେଳେ ଥତମମ ହେଲ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ବି ଅଣ ଓଡ଼ିଆ। ବିଜେଡିର ସମାଲୋଚନା ପ୍ରହସନ କହି କଂଗ୍ରେସ ଓଡ଼ିଶା ଅସ୍ମିତା ପରିଷଦର କଟାକ୍ଷ। ମାପିଚୁପି ବିଜେପି ରଖିଲା ପ୍ରତିକ୍ରିୟା। ଚଳିବନି ଗ୍ରାହକଙ୍କୁ ଶୋଷଣ। ଠକ ବିଲ୍ଡରଙ୍କ ଉପରେ ସୁପ୍ରିମକୋର୍ଟଙ୍କ ଶକ୍ତ ଆଘାତ। 14 ବର୍ଷ ପରେ ଘର ମିଳିବା ସହ କ୍ଷତିପୂରଣ ଓ ଜୋରିମାନା ବାବଦକୁ ବିପୁଲ ଗ୍ରୀନ୍ ଦେଲା 75 ଲକ୍ଷ ଟଙ୍କା। ରେରା କୋର୍ଟ ରାୟକୁ ମାନିନଥିଲା ନିର୍ମାଣକାରୀ ସଂସ୍ଥା। ପ୍ରତିବାଦରେ ହାଇକୋର୍ଟ ଓ ପରେ ସୁପ୍ରିମକୋର୍ଟ ଯାଇଥିଲେ ବିମଳେନ୍ଦୁ ପ୍ରଧାନ। ହଜାର ହଜାର କ୍ରେତା ଆଶ୍ୱସ୍ତ। ଆଳୁ ସଙ୍କଟ ଆଉ କେତେ ଦିନ? କେବେ ସ୍ୱାଭାବିକ ହେବ ସ୍ଥିତି? ରାଜ୍ୟକୁ ଚୋରାରେ ଆସୁଛି ଗାଡ଼ି, ବଢୁଛି ଦାମ, ଖାଉଟି ହେଲେଣି ନୟାନ୍ତ। ସମାଧାନ ବଦଳରେ ବଢୁଛି ଆହୁରି ସମସ୍ୟା। ସରକାର ବେଫିକର। ପଶ୍ଚିମବଙ୍ଗ ସରକାରଙ୍କ ସହ ହୋଇପାରୁନି ବୈଠକ। ଖାଉଟି ନୀତି ହନ୍ତସନ୍ତ, ଅସନ୍ତୋଷ ଝାଡୁଛନ୍ତି ବ୍ୟବସାୟୀ। ସାମ୍ନାକୁ ଆସିଲା ଏସ୍ସିବି ଅସଦାଚରଣର ସାଂଘାତିକ ସତ। ଜାଣିଶୁଣି ଛୁଟି ଦିନରେ ମହିଳା ରୋଗୀଙ୍କୁ ଡାକିଥିଲେ ଅଭିଯୁକ୍ତ ଡାକ୍ତର। ଟେଷ୍ଟ ବେଳେ ନଥିଲେ ନର୍ସ କି କର୍ମଚାରୀ। ଇକୋ ପରୀକ୍ଷା ପାଇଁ ନେଇଥିଲେ ଅଧିକ ସମୟ। ମାମଲାରୁ ଖସିଯିବାକୁ ଫସାଇଥିବା ବାହାନା। ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ର ତଦନ୍ତ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି। ଖଣିବହୁଳ ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ଉପହାର। 2005 ଏପ୍ରିଲରୁ ରାଜ୍ୟମାନେ ଖଣି କମ୍ପାନୀଙ୍କଠାରୁ ଆଦାୟ କରିପାରିବେ ବକେୟା ରୟାଲ୍ଟି। ଉପକୃତ ହେବେ ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ପରି ରାଜ୍ୟ। ପୂର୍ବରୁ ରୟାଲ୍ଟି ଆଦାୟ ଅଧିକାର କେବଳ କେନ୍ଦ୍ରର ନୁହେଁ କହିଥିଲେ ଅଦାଲତ। ରାୟକୁ ନେଇ ଶିଳ୍ପ ସଂଘର ଆଶଙ୍କା। ଏବଂ ଦେବ୍ରିଗଡ଼ରେ ବଢ଼ିବେ ମହାବଳ। ସେପ୍ଟେମ୍ବର ଶେଷ ସୁଦ୍ଧା ଓଡ଼ିଶା ଆସିବେ 5 ମହାବଳ। ବନ୍ୟପ୍ରାଣୀ ପିସିସିଏଫ୍ଙ୍କ ସୂଚନା। ଦେବ୍ରିଗଡ଼କୁ 3, ଶିମିଳିପାଳରେ ଛଡ଼ାଯିବ 2 ବାଘ। ସରିଛି ଆଇନଗତ ପ୍ରକ୍ରିୟା, ଅନୁମତି ଦେଇସାରିଛନ୍ତି ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ସପ୍ତାହେ ଭିତରେ ଯିବ ବନ ବିଭାଗ ଟିମ୍। ସେପଟେ ନନ୍ଦନକାନନରେ ଜିରାଫ ଖୁସି ପାଇବ 2 ସାଥୀ।